ବାଣପୁରର ମା ଭଗବତୀ ପୀଠର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ବାଣପୁରର ମା ଭଗବତୀ ପୀଠର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। 5T ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପୂର୍ତ୍ତ ବିଭାଗର ପର୍ଯ୍ୟଟନ ସ୍ଥଳ ବାଣପୁରର ମା ଭଗବତୀଙ୍କ ପୀଠକୁ ପ୍ରତିଦିନ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ଓ ପୂଜା ପାଇଁ ଆସିଥାନ୍ତି। ମାଙ୍କ ପୀଠରେ ଦଶହରା ପର୍ବ ବିପୁଳ ଉତ୍ସାହ ମଧ୍ୟରେ ପାଳନ କରାଯାଇଥାଏ। ନବମ ଶତାବ୍ଦୀରେ ନିର୍ମିତ ମାଙ୍କ ମନ୍ଦିରର ବିକାଶ ପାଇଁ 5T ଉପକ୍ରମରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଆଜି ବାଣପୁର ଏନ୍ଏସିର ଅଧ୍ୟକ୍ଷ ମିଟୁ ନାୟକ ଓ ବିଜେଡିର କର୍ମୀମାନେ ମା ଭଗବତୀ ମନ୍ଦିର ସମୂହରେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମା ଭଗବତୀର ଅଙ୍ଗଲଗା ସେବକ, ମୋ ନାଁ ଭାସ୍କର ଚନ୍ଦ୍ର ନାୟକ।
କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି କିଛି ଅନୁମୋଦନ କରାଯାଇଛି ମହାପ୍ରଭୁ?
ଓଡ଼ିଶା ସାରା ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ନୀଳମଣି ରାଉତରାୟ, ନନ୍ଦିନୀ ଶତପଥୀ, ଜାନକୀ ପଟ୍ଟନାୟକ, ସମସ୍ତଙ୍କଠୁ ପରମ୍ପରା 300 ବର୍ଷର ପରମ୍ପରାକୁ ନୂଆ କରିବାକୁ ଯେଉଁ ଯାଉଛନ୍ତି ନବୀନ ପଟ୍ଟନାୟକ, ଓଡ଼ିଶାରେ ସମସ୍ତେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କହୁଛନ୍ତି। ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କର ସବୁଦିନ ପାଇଁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଶଙ୍ଖ ବାଜିବ। ମୁଖ୍ୟମନ୍ତ୍ରୀ ସିଏ ହେବା କଥା ହେବେ, କିଏ ରଖିପାରିବେନି। ଶକ୍ତିପୀଠର ମା ମାନେ ତାଙ୍କୁ ପଣତ କାନିରେ ଘଣ୍ଟ ଘୋଡ଼େଇ ଦୈବର ଶକ୍ତି ଦେବେ। ସକଳ କର୍ମୀମାନଙ୍କର ମଙ୍ଗଳ କରି ସକଳ ଯୁବକମାନେ ଆଗେଇ ଚାଲନ୍ତୁ, ନବୀନ ପଟ୍ଟନାୟକର ବାନାକୁ ଟେକ ରଖନ୍ତୁ। ଜୟ ମା ଭଗବତୀ କି ଜୟ, ଜୟ ମା ଭଗବତୀ କି ଜୟ।
ପଚାରି ଦିଅ କିଏ।
ଆଜ୍ଞା, ଆପଣ ପରିଚୟଟା?
ମୁଁ ମିଟୁ ନାୟକ, ନଗରପାଳ, ବିଜ୍ଞାପିତ ଅଞ୍ଚଳ ପରିଷଦ, ବାଣପୁର।
ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁଭଳି ତିନୋଟି ମନ୍ଦିରକୁ ଅନୁମୋଦନ ଦେଇଛନ୍ତି, ସେଥିରୁ ମା ଭଗବତୀ ବି ସେଥିରେ ହେଇଛି। ଆପଣମାନେ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ଖୁସିରେ ଆଜି ମଧ୍ୟ ମାଆଙ୍କ ପାଖରେ ଦର୍ଶନ କରିଛନ୍ତି ଏବଂ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି ରାଜ୍ୟ ସରକାରଙ୍କୁ, କ'ଣ କହିବେ ଏହାକୁ ନେଇକି?
ସେଥିପାଇଁ ଏଣ୍ଟାୟାର ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବାଣପୁରର ସମସ୍ତ ଜନସାଧାରଣ ଖୁସି ଅଛନ୍ତି। ଓଡ଼ିଶା ସରକାର, ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି 5Tରେ, ସ୍କୁଲ, କଲେଜ, ହସ୍ପିଟାଲ ସହିତ ମନ୍ଦିର ଗୁଡ଼ିକର ରୂପାନ୍ତରୀକରଣ ଚାଲିଛି। ଯେତେବେଳେ ମାନ୍ୟବର ସାଂସଦ ରାଜ୍ୟସଭା ମାନସ ରଞ୍ଜନ ମଙ୍ଗରାଜ ସେ ନିର୍ବାଚିତ ହୋଇ ଯାଇଥିଲେ ସଂସଦକୁ, ସେ ମାଆଙ୍କ ଭଗବତୀଙ୍କ ଦର୍ଶନ କରିଥିଲେ। ସେହି ସମୟରେ ଆମର ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲରମାନେ, ମୁଁ ମଧ୍ୟ ପ୍ରେଜେଣ୍ଟ ଥିଲି ଏବଂ ସବୁ ଆମର ସେବାୟତମାନେ ଉପସ୍ଥିତ ଥିଲେ। ଆମର ଗୋଟିଏ ପ୍ରସ୍ତାବ ଥିଲା, ମା ଭଗବତୀଙ୍କର କିପରି ପୁନରୁଦ୍ଧାର ହେବ, ବାଣପୁର ମାର୍କେଟର ପ୍ରଶସ୍ତିକରଣ ହେବ, ଯାତ୍ରୀମାନଙ୍କ ପାଇଁ ବସଷ୍ଟାଣ୍ଡ ହେବ, ବିଶ୍ରାମାଳୟ ହେବ ଏବଂ ବାଣପୁରଟାକୁ କିପରି ସୁନ୍ଦର କରାଯିବ। ସେଇଦିନ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ଶପଥ କରିଥିଲେ ଏବଂ ତାଙ୍କର ପ୍ରୟାସ ଜାରି ରହିଥିଲା, ଯାହାର ପ୍ରୟାସ ଦ୍ୱାରା ଆଜି ଆମେ 5Tରେ ମା ଭଗବତୀଙ୍କର ଯେଉଁ ଯୋଜନାଟି ସମ୍ପୃକ୍ତ ହୋଇଛି, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5T ସଚିବ ମହୋଦୟ ଏଇଟାକୁ ମଞ୍ଜୁର ଦେଇଛନ୍ତି। ଆଶା କରୁଛି, ଦୀର୍ଘ ଦିନର ଯେଉଁଟା ମାଆଙ୍କର ଆଶା ଥିଲା, ମା ନ ଚାହିଁଲେ କିଛି ହେବ ନାହିଁ। ମା ଚାହିଁଛନ୍ତି ଏବଂ ମାଆଙ୍କ ଚାହିଁବା ଦ୍ୱାରା ହିଁ ବାଣପୁରର ଯେଉଁ ଉନ୍ନତିକରଣ କାର୍ଯ୍ୟ ଗୁଡ଼ିକ ରହିଛି ହେବ, ମାଆଙ୍କର ମନ୍ଦିରର ପ୍ରଶସ୍ତିକରଣ ହେବ, ବସଷ୍ଟାଣ୍ଡ ଗୁଡ଼ିକ ହେବ, ରାସ୍ତା ସମ୍ପ୍ରସାରଣ ହେବ ଏବଂ ବାଣପୁର ମାର୍କେଟର ପ୍ରଶସ୍ତିକରଣ ହେବ। ଯେଉଁ ଅନୁଦାନଟି ରହିଛି, ସେ ପ୍ରକଳ୍ପ ଗୁଡ଼ିକୁ ସରକାର କେତେ କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ସେଇଟା କହିନାହାନ୍ତି। ତାର ଅର୍ଥ ରହୁଛି ଆମେ ଧୀରେ ଧୀରେ ଷ୍ଟେପ୍ ୱାଇଜ୍ ବାଣପୁର ମାର୍କେଟର ଡେଭଲପମେଣ୍ଟ କରିବା, ଭଗବତୀ ମନ୍ଦିରର ପ୍ରଶସ୍ତିକରଣ କରିବା।
Thank you, thank you.
Banapur ଏନ୍ଏସିର ଗର୍ବ ମିଟୁ ନାୟକ।
ଚିଲିକା ବାଣପୁରରୁ ଶେଖ ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।